ଜିତିଗଲା ଭାରତ, ଟିଭି ବାଡ଼େଇ ଚୁନା କରିଦେଲା ପାକିସ୍ତାନ। ରାଗରେ ନିଆଁ ହୋଇ ଭାରତ ଜିତିବା ପରେ ପାକିସ୍ତାନ କଲା ଏମିତି। ଟିଭିଗୁଡ଼ା କଚାଡ଼ି କଚାଡ଼ି ଭାଙ୍ଗିଲା। ଗତକାଲି ପରାଜୟ ସାମ୍ନା କରିବାକୁ ଯାଉଥିଲା। ହାରୁ ହାରୁ ହଠାତ୍ ବାଜି ବଦଳାଇ ଦେଲେ ବୁମରା। ସମସ୍ତେ ଭାବିଥିଲେ ହାରିଯିବ ଭାରତ, ଇଂଲଣ୍ଡ ଉଡ଼ାଇବ ବିଜୟ ବାନା। କିନ୍ତୁ ଶେଷ ମୁହୂର୍ତ୍ତରେ ଘଟିଲା ଏମିତି, ଯାହା ସମସ୍ତଙ୍କୁ କରିଦେଲା ଆଶ୍ଚର୍ଯ୍ୟଚକିତ। ଇଂଲଣ୍ଡକୁ ହରାଇ ବିଜୟ ଟିକା ପିନ୍ଧିଲା ଭାରତ। ଆଉ ଭାରତ ଯେତେବେଳେ ଜିତିଗଲା, ସେତେବେଳେ ରାଗିକି ନିଆଁ ହୋଇଗଲା ପାକିସ୍ତାନ। ରାଗରେ ଗରଗର ହୋଇ ଟିଭିଗୁଡ଼ା କଚାଡ଼ି ଭାଙ୍ଗିଲା। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। 2026 ଟି20 ବିଶ୍ୱକପ୍ର ଏହି ସେମିଫାଇନାଲ ମ୍ୟାଚ୍ ଉଭୟ ଇନିଂସରେ 499 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ ସମୟରେ ଉଭୟ ଦଳର ବୋଲରମାନେ ପ୍ରବଳ ମାଡ଼ ଖାଇଥିଲେ। ୱାଙ୍ଖେଡ଼େ ପିଚ୍ରେ ଅନ୍ୟ ବୋଲରମାନେ 12ରୁ ଅଧିକ ଇକୋନୋମି ରେଟ୍ରେ ରନ୍ ଦେଉଥିଲେ। ବୁମରା ମାତ୍ର 8.2 ଇକୋନୋମି ରେଟ୍ ସହିତ ଇଂଲଣ୍ଡକୁ ଧ୍ୱଂସ କରିଥିଲେ ଏବଂ ତାଙ୍କର ଶେଷ 12 ବଲ୍ରେ ମାତ୍ର 14 ରନ୍ ଦେଇଥିଲେ। ଏହି ମ୍ୟାଚ୍ ସମୟରେ ବୁମରା ଆଉ ଏକ ବଡ଼ ମାଇଲଖୁଣ୍ଟ ହାସଲ କରିଥିଲେ। ସେ ଆନ୍ତର୍ଜାତୀୟ କ୍ରିକେଟରେ 500 ୱିକେଟ୍ ପୂରଣ କରିଥିଲେ। 254 ରନ୍ର ଲକ୍ଷ୍ୟ ପିଛା କରି ଇଂଲଣ୍ଡ 17ତମ ଓଭର ସୁଦ୍ଧା 5 ୱିକେଟ୍ ହରାଇ 209 ରନ୍ କରିଥିଲା। ସେଠାରୁ ଇଂଲଣ୍ଡକୁ ଜିତିବା ପାଇଁ 18 ବଲ୍ରେ 45 ରନ୍ ଆବଶ୍ୟକ ଥିଲା। ଏହା ଟି20 କ୍ରିକେଟର ଲକ୍ଷ୍ୟ ପିଛା। ଇଂଲଣ୍ଡକୁ ଶୀଘ୍ର ସ୍କୋର କରିବାକୁ ପଡ଼ିବ। କିନ୍ତୁ ବୁମରା ଟିମ୍ ଇଣ୍ଡିଆର ଇନିଂସର 18ତମ ଓଭର ବୋଲିଂ କରୁଥିଲେ। ଏହି ଓଭର ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହେଲା। ସେ ଏହି ଓଭରରେ କେବଳ 6 ରନ୍ ଦେଇଥିଲେ, ଯାହା ମ୍ୟାଚ୍କୁ ଭାରତ ସପକ୍ଷରେ ମୋଡ଼ି ଦେଇଥିଲା। ଇଂଲଣ୍ଡ ଇନିଂସର 16ତମ ଓଭରରେ ବୁମରା କେବଳ 8 ରନ୍ ଦେଇଥିଲେ ଏବଂ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ପକାଇଥିଲେ। ଏହି ଦୁଇଟି ଓଭର ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଥିଲା। ଆଉ ଲୋକେ କହୁଛନ୍ତି, କାଲି ରାତିରେ ପାକିସ୍ତାନ ରାଗିକି ଭାରତ ଜିତିବା ପରେ ଏଭଳି ନିଷ୍ପତ୍ତି ନେଇଗଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।